ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ଦର। ଡିଜେଲ ଦର 91 ପଇସା, ପେଟ୍ରୋଲ 87 ପଇସା ବଢ଼ିଲା। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 98.64 ପଇସା, ଡିଜେଲ ଲିଟର ପିଛା 91 ଟଙ୍କା 58 ପଇସା ବୃଦ୍ଧି। କଳାହାଣ୍ଡି ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର ସବରଙ୍କ ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ରେଡ୍ କରୁଛି ଭିଜିଲାନ୍ସ। ଗୋସାଣୀମୁଣ୍ଡାସ୍ଥିତ ଘର, କୁସୁମଖୁଣ୍ଟି ପୈତୃକ ଘରେ ଚଢ଼ାଉ। ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଆଇନ ଶୃଙ୍ଖଳାର ଉଡ଼ିଲା ଧଜିଆ। ଜଣେ ଯୁବକ ଏବଂ ମହିଳା ବନ୍ଧୁଙ୍କୁ ନିର୍ଦ୍ଧୁମ ଛେଚିଲେ ଦୁଇ ଯୁବକ। ବ୍ରହ୍ମପୁର ସହର ଭିତରେ ଥିବା ମୁଖ୍ୟ ରାସ୍ତା ଗିରି ରୋଡର ଘଟଣା। ଠେଙ୍ଗାରେ ପ୍ରବଳ ମାଡ଼ ମାରିଲେ ଦୁଇ ଯୁବକ। ଆକ୍ରମଣର ଶିକାର ହୋଇଥିବା ଯୁବକ ଏମ୍କେସିଜିରେ ଭର୍ତ୍ତି। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବ ସ୍ୱତନ୍ତ୍ର ଟିମ୍। ଦିନ ତମାମ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଚଳିତ ମାସରେ ଆହୁରି 6 ଦିନ ହେବ ଭିତର ଭଣ୍ଡାରରେ ଗଣତି ମଣତି କାର୍ଯ୍ୟ। ଶ୍ରୀମନ୍ଦିରରେ କେନ୍ଦ୍ର କୃଷିମନ୍ତ୍ରୀ ବିକଶିତ ଭାରତ ପାଇଁ କଲେ ପ୍ରାର୍ଥନା। ଆଜି ଓଡ଼ିଶାରେ ଅନୁଷ୍ଠିତ ହେବ 5ଟି ରାଜ୍ୟର ଆଞ୍ଚଳିକ କୃଷି ସମ୍ମିଳନୀ। କମ୍ ଜମିଥିବା ଚାଷୀଙ୍କୁ ସମନ୍ୱିତ କୃଷି ମାଧ୍ୟମରେ କରାଯିବ ସଶକ୍ତ। ରାଜ୍ୟକୁ ପୁଣି ଫେରିଛି ପ୍ରଚଣ୍ଡ ଖରା ସହ ଗରମ ଗୁଳୁଗୁଳି। ଆଗକୁ ସମ୍ଭାଳ ତାତି ସହ 3 ଦିନରେ ବଢ଼ିବ 3 ଡିଗ୍ରୀ ସେଲସିୟସ୍। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେତୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ। କାଳବୈଶାଖୀ ପ୍ରଭାବ କମ୍ ରହିବା ଫଳରେ ତାପମାତ୍ରା ବଢ଼ୁଛି।